Welcome back to my channel Priyanka's World. ଆଜି ହେଉଛି ଅଁଳା ନବମୀ। ଆଜିର ଦିନ ଟିକେ ବହୁତ ହି ଜ୍ୟାଦା ହେକ୍ଟିକ୍ ଥିଲା। ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ସ୍କୁଲରେ ଥିଲି। ଆମର ସ୍କୁଲରେ ଆକ୍ଚୁଆଲି ଏବେ ଚାଲିଛି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍। ସେଥିପାଇଁ ସ୍କୁଲରେ ବହୁତ ସାରା ୱାର୍କଲୋଡ଼୍ ରହୁଛି ଆଉ କରିବାକୁ ତ ପଡ଼ିବ, because ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ସୋ ଆଜି ସ୍କୁଲରେ ଡାନ୍ସ ପ୍ରାକ୍ଟିସ୍ ହେଉଥିଲା, ମ୍ୟୁଜିକ୍ ପ୍ରାକ୍ଟିସ୍ ହେଉଥିଲା, ତା ସହିତ ଆମର ସ୍ମାର୍ଟ ବୋର୍ଡ଼ରେ କେମିତି ସ୍କୁଲରେ ପଢ଼ାଯିବ ସେ ଉପରେ ବି ଡିସ୍କସନ୍ ହେଉଥିଲା। ତ କାଲି ଗୋଟେ ତା'ର ପ୍ରୋଗ୍ରାମ୍ ଅଛି। କାଲି ଆକ୍ଚୁଆଲି ଭିଡ଼ିଓଜ୍ ବନାହେବ, ଭିଡ଼ିଓ ରେକର୍ଡ଼ କରାଯିବ। ସେଥିପାଇଁ ଆଜି ଆମେ ବହୁତ ହି ଜ୍ୟାଦା ଆଜି କାମ କରିଛୁ। କାଲି ବି ଯାଇକି କରିବାକୁ ପଡ଼ିବ। କାଲି ତ ଲେଟ୍, ମାନେ ସନ୍ଧ୍ୟା 6ଟା 7ଟା ଯାଏଁ ସେଠି ସ୍କୁଲରେ ରହିବାକୁ ପଡ଼ିବ। ଆପଣମାନଙ୍କୁ ବି ମୁଁ ଭିଡ଼ିଓ କ୍ଲିପ୍ସରେ ଦେଖେଇଦେବି କେମିତି କେମିତି ଗୀତ, କାହିଁକିନା ମୁଁ ଗୀତଟା ଆକ୍ଚୁଆଲି ଗୀତର ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। ତ କୋରସ୍ ସଙ୍ଗଟା ମୁଁ ଆକ୍ଚୁଆଲି ପିଲାଙ୍କୁ ପ୍ରାକ୍ଟିସ୍ କରେଇଛି। ଆଉ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଗୋଟେ ଗୀତ ମୋତେ ବହୁତ ଭଲ ଲାଗିଥିଲା। ଆମର ଜଣେ ମ୍ୟୁଜିକ୍ ଟିଚର୍ ଶିଖେଇଥିଲେ। ସେଇ ଗୀତଟା ମୋତେ ବହୁତ ଭଲ ଲାଗେ। ତ ସେଇ ଗୀତଟା ହିଁ ମୁଁ ଆମର ପିଲାମାନଙ୍କୁ ଶିଖେଇଥିଲି, ଶିଖେଇଛି। ସେମାନେ ସେଇଟା ଗାଇବେ। ତାର ଗୋଟେ କ୍ଲିପ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ, କେମିତି ଲାଗୁଛି ଗୀତଟା କହିବେ ମୋତେ। ଏବଂ ତା ସହିତ ଆଜି ସନ୍ଧ୍ୟାବେଳେ ବୋଧେ ମୁଁ ଆଜି ଟିକେ ସ୍କିନ୍ କ୍ଲିନିକ୍ ଯିବି, କାହିଁକିନା ଆଜି ଆକ୍ଚୁଆଲି ମାସ୍କ ପିନ୍ଧିଲା ପରେ ପରେ ନା ମୋର ସ୍କିନ୍ରେ ଇରିଟେସନ୍ସ ହେଇକିରି ମାନେ ଛୋଟ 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 ପିମ୍ପଲ୍ସ ବାହାରୁଛି, ଯେମିତି ଏଲର୍ଜିକ୍ ହେଲା ଭଳିଆ। ତ ସେଥିପାଇଁ ମୁଁ ଟିକେ ଡକ୍ଟରଙ୍କୁ ଯାଇ ଦେଖେଇବି। ସେଇଟା ବି ମୁଁ ଆପଣଙ୍କୁ ବତେଇବି। ମୁଁ ସନ୍ଧ୍ୟାବେଳେ ଆଜି ଯିବି, ତ ସେଥିପାଇଁକି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି ମୋତେ। ସବୁ ତପସ୍ୟା ଯିବ ନା ନାହିଁ ଶୁଖାପଡ଼ାରେ?
ନୂଆ ଶତାବ୍ଦୀର ସୂର୍ଯ୍ୟ ଉଇଁଛି, ଆକାଶ ଝରକା ଖୋଲି ଚାହିଁଛି। ନୂଆ ଶତାବ୍ଦୀର ସୂର୍ଯ୍ୟ ଉଇଁଛି, ଆକାଶ ଝରକା ଖୋଲି ଚାହିଁଛି। କୋଟି ମଣିଷରେ ମନ କଥା ତାର, କୋଟି ମଣିଷରେ ମନ କଥା ତାର, ଶୁଣି ଶୁଣି କହୁଛି, ଯା ଭୁଲି ଯା ଯାହା ଯାଇଛି, ଯା ଭୁଲି ଯା ଯାହା ଯାଇଛି। ନୂଆ ଶତାବ୍ଦୀର ସୂର୍ଯ୍ୟ ଉଇଁଛି, ଆକାଶ ଝରକା ଖୋଲି ଚାହିଁଛି। ନୂଆ ଶତାବ୍ଦୀର ସୂର୍ଯ୍ୟ ଉଇଁଛି, ଆକାଶ ଝରକା ଖୋଲି ଚାହିଁଛି।
ଖୋଲି ବି ଯିବ, ତାକୁ କିଛି ନାହିଁ। ଇଏ ବି ସବୁ ସେଇଆ।
ଭାତ ମୋର ଟିକେ ବଞ୍ଚିଥିଲା, ସେ ଭାତଟା।
ସେଇ ଭାତ ଏଇଟା?
ହଁ, ଏତେ ସାରା ଭାତ, ସବୁ ଭାତ ଗୁଡ଼ା କାଢ଼ିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆଜି ଅଁଳା ନବମୀ, ସେଥିପାଇଁ କି ଆମ ଘରେ ଆଜି ପ୍ରସାଦ ଆସିଛି। ଆମେ ସମସ୍ତେ ପ୍ରସାଦ ଖାଇବୁ। ତ ଏବେ ଭାତ ବଢ଼ା ହେଇଛି, ତା ସହିତ ଏବେ ଡାଲମା ଆଉ ଏଇଟା ଶାଗ ମୁଗ ଆଉ ଆମ୍ବୁଲ ରାଇ ବି ଅଛି ଆଉ କ୍ଷୀରି। ଏଇଟା ଆକ୍ଚୁଆଲି ଯେଉଁ ଶହୀଦନଗରରେ ଗୋଟେ ବିଷ୍ଣୁ ମନ୍ଦିର ଅଛି, ସେଇଠୁ ଯାଇକିରି ମୋ ବାପା ନେଇକି ଆସିଛନ୍ତି।
ଭାତ କମ କର ଭିଡ଼ିଓ।
କିଛି ନାହିଁ, କରୁନ ଭାତ। ଏଇଟା ବହୁତ କମ୍ ଭାତ ଅଛି, ଆଉ ଭାତ ଦିଅ। ଆଳୁ, ଆମ୍ବୁଲ ରାଇ, ଡାଲମା, ଶାଗ ମୁଗ। ମୁଁ ଭାବୁଥିଲି ଆଉ ବି କ'ଣ ଆସିବ ବୋଲି ବୋଧେ, କିନ୍ତୁ ଆଜି ଏତିକି ଥିଲା। ମୁଁ ଭାବିଲି ଆଉ କ'ଣ ମିକ୍ସ ଭେଜ୍ କି ଆଳୁ ପୋଟଳ କ'ଣ ଥିବ, ମୋତେ ବହୁତ ବଢ଼ିଆ ଲାଗେ। ଶନି ମନ୍ଦିରର ଆକ୍ଚୁଆଲି ବେଶୀ ଭଲ ଥାଏ। ଆମେମାନେ ସେଇଆ କଥା ହେଉଥିଲୁ ନା, ସେଇଆ କଥା ହେଉନଥିଲୁ? ମୋ ବାପା ବୋଉକୁ ହସ ମାରୁଛି।
ଏଇଟା କିସ?
ଡାଲମା କିସ କ'ଣ?
କୋଳି ଡାଲମା କି?
ହେଇଥିବ।
ଏଇଟା ମଝି ଖୋଲ ଖାଲ କଲ, ଏଇଟା ମଝି ଖାଲ କଲ।
କ୍ଷୀରି।
ଏଇଟା ଡାଲମା ଠିକ?
ହଁ, ଡାଲମାଟା ଆଗ ଡାଲି ଭଳିଆ ବାହାରୁଛି, ତାପରେ ପରିବା ଡାଲି ସବୁ ବାହାରୁଛି, ସବୁ ପାଣି ପାଣି ଆଗ ବାହାରୁଛି। ବାପାଙ୍କ ଡାଲମାରେ କ'ଣ କିଛି ପରିବା ନାହିଁ, ଖାଲି ଡାଲି।
ଦେ ଦେ, ଫଟୋ ଉଠେଇକି ଛାଡ଼ିବା ସରିଲା କି?
ତମେ କ'ଣ କରୁଛ ଏଠି? କ'ଣ କରୁଛ ଦି ଜଣ ଯାକ? ଡୁଗୁ, ଏ ବେଡ୍ ଉପରେ ଏମିତି ନଷ୍ଟ କିଏ କଲା? ଏମିତି ଅସନା କିଏ କଲା? ଏ ବେଡ୍ ଉପର କିଏ କରିଛି? ପରି, କିଏ କଲା ବଦମାସି? କିଛି ଦେଖିବାର ନାହିଁ, ତୁ କିଛି ଦେଖିପାରିବୁନି। କ'ଣ ସବୁ କରୁଛ? କ'ଣ କ'ଣ ଏଠି କରୁଛ? କ'ଣ ତମମାନେ କ'ଣ କରୁଛ? ପରି, ତୁ କ'ଣ ଖାଇଲୁ? କ୍ଷୀରି ଖାଇଲୁ?
କହୁନୁ, କ'ଣ ଖାଇଲୁ?
ଖାଇଲି।
ହଁ, ୱାଓ। ଡୁଗୁ, ତୁ କ'ଣ ଖାଇଲୁ? ତୁ କ'ଣ ଖାଇଲୁ?
ଭାତ ଖାଇଲୁ।
ଭାତ ଖାଇଲୁ, ଆଉ ଡାଲି?
ଡାଲି ଖାଇବୁନି।
ଆଉ ଆଲୁ?
ଆଲୁ।
ଆଲୁ ବି ଖାଇବୁନି?
ପରି ଦେଖିଆ।
ପରି ଏଇଠି, ପରି ଏଇଠି, ମୁଁ ଦେଖୁଛି ପରିକୁ। ହେଇଠି ପରି। ହାଇ କହ, ହା କହ, ହାଇ।
ହାଇ।
ଡୁଗୁ, କହ ହାଇ।
ହାଇ ହାଇ।
କହ, କହିଦେ, ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ଏମିତି ଏମିତି କହିକି ଗୋଲ।
ଏମିତି କରୁଛୁ ତୁ? ୱାଓ।
ହଁ ବୋଉ।
ଆଚ୍ଛା, ଜାନୁଆରୀ ଫେବୃଆରୀ କହିଲୁ ପରି।
January, February, March, April, May, July, June, August, August, September, October, November, December.
June. Very good. Yay! Good girl. Hey, ତମେ ଦି ଜଣ ଯାକ କାଇଁ ଆଙ୍ଗୁଠି ଚୁଚୁମୁଛ? ଛି, ଖରାପ କଥା। କ'ଣ କରୁଛ ଦି ଜଣ ଯାକ? ଛି, ସମସ୍ତେ କହିବେ ଗନ୍ଧିଆ ବେବି, ଗନ୍ଧିଆ ବେବି। ପରି, ତୁ କହିଲୁ, what is your name? What is your name, Dugu? What is your name, Dugu? କହ। ତୋ ନାଁ ସିଦ୍ଧାର୍ଥ ପରା, କହୁନୁ, କହ ଡୁଗୁ, କହ ସିଦ୍ଧାର୍ଥ। Very good. Sunday Monday କହିଲ, ସଣ୍ଡେ ମଣ୍ଡେ, ସଣ୍ଡେ ମଣ୍ଡେ କହିଲୁ ପରି। ପରି, ଏ ପାଟିରୁ ବାହାର କରି କର।
Sunday, Monday.
ହଁ, ତାପରେ ଟ୍ୟୁସଡେ କିଏ କହିବ? ହେ, ଦିଟା ଯାକ ବୁଝିଲ, ଖାଲି ବଦମାସି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସି ପହଞ୍ଚିଲା ମୋର ନାଇକାର ଅର୍ଡ଼ର। ନାଇକାର ମୁଁ କିଛି ପ୍ରଡ଼କ୍ଟସ୍ ଅର୍ଡ଼ର କରିଥିଲି। ଗୋଟେ ମୁଁ ଅର୍ଡ଼ର କରିଥିଲି ଗୋଟେ ବାୟୋଟିକ୍ର ବାୟୋ ନିମ୍ ଶ୍ୟାମ୍ପୁ। ଏଇଟା ହେଉଛି ଆଣ୍ଟି ଡ୍ୟାଣ୍ଡ୍ରଫ୍ ଶ୍ୟାମ୍ପୁ, ସେଥିପାଇଁ କି ମୁଁ ଏଇଟା ଅର୍ଡ଼ର କରିଛି। ମୁଁ କହୁଥିଲି ନା ଆପଣଙ୍କୁ କି ୱିଣ୍ଟରରେ ମୋତେ ବହୁତ ହି ଅଧିକ ଏବେ ଆଜିକାଲି ଖାସ୍ କରିକି ହେଉଛି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍, ସେଥିପାଇଁ ଏଇଟା ମଗେଇଥିଲି। ତା ସହିତ ଏଇଟା ଗୋଟେ ଓଲେର ଗୋଟେ ଡେ କ୍ରିମ୍। ତାପରେ ଏଇଟା ଗୋଟେ ଗିଫ୍ଟ ମୋତେ ମିଳିଛି। ଆକ୍ଚୁଆଲି ନାଇକାରେ ଯଦି ଆପଣଙ୍କ ବର୍ଥଡ଼େ ମନ୍ଥରେ ଆପଣ କିଛି ଅର୍ଡ଼ର କରନ୍ତି, ଦେନ୍ ଆପଣଙ୍କୁ ନାଇକା ଗୋଟେ ବର୍ଥଡ଼େ ଗିଫ୍ଟ ଦିଏ। ଲାଷ୍ଟ ଇୟର୍ ବି ବର୍ଥଡ଼େ ମନ୍ଥରେ ମୁଁ ଅର୍ଡ଼ର କରିଥିଲି, ମୋତେ ଗୋଟେ ଫେସ୍ ପ୍ୟାକ୍ ମିଳିଥିଲା। ଏଥରକ ଗୋଟେ ନାଇକାର ସ୍ଲିପିଂ ମାସ୍କ ମୋତେ ମିଳିଛି, ଆପଣ ଦେଖୁଥିବେ। ତା ସହିତ ମୁଁ ମଗେଇଛି ସୋପ୍। ଏଇଟା ହେଉଛି ଖାଦି ନ୍ୟାଚୁରାଲ୍ସର ନିମ୍ ସୋପ୍। ମୁଁ ମୋର ଲାଇଫ୍ରେ ଯେତେଟା ସୋପ୍ ୟୁଜ୍ କରିଛି, ଖାଦି ନ୍ୟାଚୁରାଲ୍ସର ନିମ୍ ସୋପ୍ଠୁ ମୋତେ କୌଣସି ସୋପ୍ ଆଉ ତାଠୁ ବେଷ୍ଟ ବେଟର୍ ଲାଗିନି ଆଜି ଯାଏଁ। ତ ଆପଣମାନଙ୍କୁ ବି ଯଦି ବ୍ୟାକ୍ ଆକ୍ନି ୟା ସ୍କିନ୍ର କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ, because ଏଇଟା ୟୁଜ୍ କଲା ପରେ ମୋତେ ବ୍ୟାକ୍ ଆକ୍ନିର ପ୍ରୋବ୍ଲେମ୍ ମୋର ଏକଦମ ସଲ୍ଭ ହେଇଗଲା। ସୋ ଏଇଟା ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ ଏକା ବେଳେ ତିନିଟା ଲେଖାଏଁ ଅର୍ଡ଼ର କରିଦେଉଛି, କାହିଁକିନା ବାର ବାର ଅର୍ଡ଼ର କଲା ମାନେ ଆପଣଙ୍କୁ ସିପିଂ ଚାର୍ଜ ଦେବାକୁ ପଡ଼ିବ। ସୋ ଏକାଥରକେ ଅର୍ଡ଼ର କରିଦେଲେ ଆଉ ବାର ବାର ଆପଣଙ୍କୁ ସିପିଂ ଚାର୍ଜ ଦେବାକୁ ପଡ଼ିବନି। ସେଥିପାଇଁ ଏଇଗୁଡ଼ା ସବୁ ମୁଁ ଅର୍ଡ଼ର କରିଛି। ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଏଇ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁଟା ୟୁଜ୍ କରିବି। ଏଇଟା ୟୁଜ୍ କରି ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଏଇଟା କେମିତି ରହୁଛି। ପରି ବାର ବାର ଆସିକିରି ହାତ, କ'ଣ ହେଲା ମାମା?
ଦେଖିଆ।
ଦେ, ରଖିଦେବା। ହୁଁ, ଏଇଟା କ'ଣ? ସାବୁନ?
ସାବୁନ।
ଏଇଟା କ'ଣ? ସାମ୍ପୁ?
ସାମ୍ପୁ।
କ୍ରିମ୍।
ମାମା, କ୍ରିମ୍।
Very good.
ପୁରୀ କ୍ଲାଟିଆ ପୁରୀ।
ନାଇଁ, ପରି ନାଇଁ, ଏଇଟା ବି ମାମାର।
ମାମାର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ରୂପମ କ୍ଲିନିକ୍ରେ ପହଞ୍ଚି ଯାଇଛି। ଏବେ ମୁଁ ଡକ୍ଟରଙ୍କୁ କନସଲ୍ଟ କରିବି, ଦେଖିବା ଡକ୍ଟର କ'ଣ କହୁଛନ୍ତି ମୋ ସ୍କିନ୍କୁ ନେଇକି।
ସ୍କିନ୍ଟା ଛାଡ଼ିବ, ସ୍କିନ୍ଟା ସ୍କିନ୍ ଛାଡ଼ିବ, ସ୍କିନ୍ ଆସ୍ତେ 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 ଧୀରେ ଧୀରେ ଆରାଉଣ୍ଡ ପିଲ୍ ଆଉ ଲେଜର।
ସୋ ଗାଇଜ୍, ମୁଁ ଯାଇଥିଲି ରୂପମ କ୍ଲିନିକ୍, ଯେଉଁ କହୁଥିଲି ଆପଣମାନଙ୍କୁ ସ୍କିନ୍ କ୍ଲିନିକ୍, ସେଇଠିକି ଯାଇଥିଲି। ନୋ ପରି, କେଉଁଥିରେ ଲାଗନା ତୁ ତ, ମାନେ ଏତେ ଦୁଷ୍ଟ ତୁ ହଉଛୁ। ତ ଆପଣମାନେ ଦେଖୁଥିବେ, ମୋର ସ୍କିନ୍ରେ ଟିକେ ଟିକେ କେମିତି ରେଡ଼୍ ରେଡ଼୍ ଦେଖାଯାଉଛି। ତ ସିଏ ମୋତେ ମେଡ଼ିସିନ୍ସ ଦେଲେ, ମୋତେ ଗୋଟେ ଫେସ୍ ୱାଶ୍ ଦେଲେ, ଆଉ ଗୋଟେ କିଛି ମୋତେ ମଇଶ୍ଚରାଇଜର୍ ଦେଲେ। ତା ସହିତ ଗୋଟେ ଦେଇଛନ୍ତି ଗୋଟେ ଜିଙ୍କ ଆଉ ଭାଇଟାମିନ୍ ସିର ଟ୍ୟାବଲେଟ୍, ଆଉ ଗୋଟେ ଅଏଣ୍ଟମେଣ୍ଟ ମୋତେ ଗୋଟେ ଦେଇଛନ୍ତି। ତ ସେଇଟା ହିଁ ମୁଁ ୟୁଜ୍ କରିବି। ତ ଆପଣମାନେ ଯଦି ଆପଣମାନଙ୍କର କିଛି ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ତ ଆପଣ ରୂପମ କ୍ଲିନିକ୍ରେ ଯାଇକିରି ଦେଖେଇ ପାରିବେ, କାହିଁକିନା ସେ ରୂପମ କ୍ଲିନିକ୍ରେ ଯିଏ ଡକ୍ଟର ଅଛନ୍ତି, ସ୍କିନ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ସେ ବହୁତ ହି ଭଲ। ସେଥିପାଇଁକି ମୁଁ ଆଗରୁ ବି ଗୋଟେ ଥର ତାଙ୍କ ପାଖରେ ଦେଖେଇଛି, ଏଇଟା ମୋର ସେକେଣ୍ଡ ଟାଇମ୍। ସେଥିପାଇଁକି ଆପଣମାନଙ୍କର ଯଦି କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ଡେଫିନେଟଲି ସେଠି ଯାଇ ଗୋଟେ ଥର ଆପଣ ତାଙ୍କୁ କନସଲ୍ଟ କରନ୍ତୁ। ଆଉ ଦେଖିବା କ'ଣ ହେଉଛି। ସେ ଯାହା ଯାହା ମେଡ଼ିସିନ୍ସ ମୋତେ ଦେଇଛନ୍ତି, ମୁଁ ଲଗେଇକି ଆପ୍ଲାଏ କରିକିରି ଆପଣଙ୍କୁ ରେଜଲ୍ଟ ଦେବି, ରେଜଲ୍ଟଟା କହିବି କ'ଣ ହେଲା। ତ ଯାହା ବି ପ୍ରଡ଼କ୍ଟ ଅଛି, ତ ମିନିମମ୍ ତ 7 ଡେଜ୍ ତ ୟୁଜ୍ କରିବାକୁ ପଡ଼ିବ, ନହେଲେ ତ ଆପଣ ଜାଣିପାରିବେନି ତା ରେଜଲ୍ଟଟା କ'ଣ। ସେଥିପାଇଁକି ୱେଟ୍ କରନ୍ତୁ, ତାପରେ ଆପଣଙ୍କୁ ମୁଁ କହିବି। ଆଉ ଆଜି ଆକ୍ଚୁଆଲି ବହୁତ ବର୍ଷା ହେଉଛି। ମୁଁ ଏବେ ବର୍ଷାରେ ଯାଇଥିଲି, ମୁଁ ମାନେ ଓଦା ହେଇଯାଇଛି ଅଧା, ମାନେ ଓଦା, ମାନେ ଏତେ ବିରକ୍ତ ଲାଗୁଛି ମୋତେ ଆଉ କୁହନ୍ତୁନି। ତ ଏବେ ମୁଁ ଭାବୁଛି ଆଜି ମୋତେ ନା ମ୍ୟାଗି ବନେଇକି ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ଭାବୁଛି ଆଜି ମୁଁ ମ୍ୟାଗି ବନେଇବି। ତ ମୁଁ ଆଜି ଆପଣଙ୍କର ମ୍ୟାଗି ରେସିପି ମୁଁ ଆପଣଙ୍କୁ ବନେଇବି, ମୁଁ କେମିତି ମ୍ୟାଗି ବନାଏ ଆପଣଙ୍କୁ ବତେଇବି। So stay tuned. So friends, ଆପଣମାନେ ଦେଖୁଛନ୍ତି ଏବେ ମୁଁ ମ୍ୟାଗି ବନଉଛି। ତ ସେଥିପାଇଁ କି ମୁଁ ଆଗ ଅଏଲ୍ରେ ପିଆଜ ଆଉ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ତାକୁ ପକେଇକି ତେଲରେ ଭାଜୁଛି। ଲଙ୍କା ଟିକେ ଭଜା ହେଇଗଲା ପରେ, ହଁ, ସେଥିରେ ଟମାଟୋ ପକେଇବି। ତାପରେ ଟିକେ ସଲ୍ଟ ପକେଇଦେଲା ପରେ, ସେଇଟା ଟିକେ ନରମ ହେଇଗଲା ପରେ ତା ଦେହରେ ପାଣି ଦେବି। ପାଣି ଦେଇକିରି ମ୍ୟାଗିର ମସଲା ପକେଇବି ଆଉ ମ୍ୟାଗିର ନୁଡ଼ଲ୍ସ ପକେଇବି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ବି ଯଦି ଭେଜିଟେବଲ୍ସ ଅଛି, ସେଇଟା ବି ମୁଁ ପକାଏ, ଯେମିତିକି ଗାଜର ଆଉ ବନ୍ଧାକୋବି। ବଟ୍ ଆଜି ମୋତେ ଇଚ୍ଛା ହେଉନି କିଛି ପକାଇବା ପାଇଁ, ତ ସେଥିପାଇଁ ଆଜି ମୁଁ ଖାଲି ଏତିକି ହିଁ ପକେଇକି କରିବି ମ୍ୟାଗି। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମୁଁ ସେଥିରେ ଟମାଟୋ ବି ଆଡ଼୍ କରିଦେଇଛି। ତ ଏବେ ସବୁ ଭଲସେ ଭଜା ହେଇଗଲାଣି। ସୋ ଏବେ ମୁଁ ତା ଦେହରେ ପାଣି ଢାଳିବି, ଟିକେ ପାଣି ପକେଇବି। ପାଣି ଦେଲା ପରେ ମ୍ୟାଗି ମସଲାଟା ପକେଇଦେବା। ବାସ୍, ଆଉ ଟିକେ। ମୋତେ ନା ଆକ୍ଚୁଆଲି ଗୋଟେ ମ୍ୟାଗି ଖାଇଲେ ମୋତେ ମୋ ପେଟ ପୁରିଲାନି। ମୁଁ ସେଥିପାଇଁ ଭାବିଲି ମୁଁ ଦେଢ଼ଟା ମ୍ୟାଗି ବନେଇବି। ତ ସେଥିପାଇଁ କି ମୁଁ ଦେଢ଼ ପ୍ୟାକେଟ୍ ମସଲା ପକାଉଛି। ଏବେ ଏଥିରେ ମ୍ୟାଗିଟା ଆଡ଼୍ କରିବା। ମ୍ୟାଗି ଆଡ଼୍ ହେଇଗଲା। ଫାଳେ ମ୍ୟାଗି, ବାସ୍, ହେଇଗଲା ମ୍ୟାଗି। ଏବେ ଆଉ କିଛି ନାହିଁ, ତାକୁ ଟିକେ ଘୋଡ଼େଇ ଦେବା। ଏଇଟା ଟିକେ ଭଲସେ ସଫ୍ଟ ହେଇଯିବ ଯେମିତି, ତାପରେ ଆମର ମ୍ୟାଗି ରେଡ଼ି ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ମ୍ୟାଗି ବନିକି ପୁରା ଏକଦମ ରେଡ଼ି ହେଇଯାଇଛି। ବାସ୍, ମୋତେ ଏକଦମ ଡ୍ରାଏଡ଼୍ ବାଲା ମ୍ୟାଗି ଭଲ ଲାଗେ। ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କି ଟିକେ ସୁପି କାଇଣ୍ଡ ଅଫ୍ ମ୍ୟାଗି ଭଲ ଲାଗେ, ବଟ୍ ମୋତେ ପୁରା ଡ୍ରାଏ ମ୍ୟାଗି ଭଲ ଲାଗେ। ସେଇଟା ଏକଦମ ଡ୍ରାଏ ହେଇଗଲା। ଏବେ ମୁଁ ଏଇଟାକୁ ବନ୍ଦ କରିଦେବି ଗ୍ୟାସ୍। ଆଉ ମୁଁ ମୋର ଏବେ ମ୍ୟାଗି ଏନ୍ଜୟ କରିବି ଆଉ ନେଟଫ୍ଲିକ୍ସରେ ଗୋଟେ କିଛି ସିରିଜ୍ ଦେଖିବି। ସୋ ଆଜିର ଡିନର୍ ତ ମୋର ମ୍ୟାଗି ହିଁ ହେବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଲା, ତାହେଲେ ମୋର ବ୍ଲଗ୍କୁ ଲାଇକ୍ କରନ୍ତୁ, ମୋର ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। So till then, bye bye.